ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତା ମଇ 26 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ କ୍ୟାଲେଣ୍ଡର ଦେଖି ଆପଣଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଥିବ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସେହି ସନ୍ଦେହକୁ ଦୂର କରିବା, ଚନ୍ଦ୍ରଗ୍ରହଣ ପାଳନ କରିବା କି ନାହିଁ ତାହା ଜାଣିବା, ପୁଣି କେଉଁ ସମୟରେ ତଥା କେଉଁ ସହରରେ କେତେବେଳ ପର୍ଯ୍ୟନ୍ତ ଦୃଶ୍ୟ ହେବ ତାହା ଜାଣିବା। ଏହି ଚନ୍ଦ୍ରଗ୍ରହଣକୁ ଖଗ୍ରାସ ଗ୍ରସ୍ତୋଦୟ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ କୁହାଯାଏ। ଏହା ପାଳନୀୟ ନୁହେଁ। ଏହି ଚନ୍ଦ୍ରଗ୍ରହଣ ପାଳନୀୟ ନ ହେବାର ପ୍ରମାଣ ସିଦ୍ଧାନ୍ତ ଦର୍ପଣରେ ଉଲ୍ଲେଖ ଅଛି ନବମ ପ୍ରକାଶ 84 ନମ୍ବର ଶ୍ଲୋକରେ ଯେ ଦିନେ ନିଶାୟାମ ରବିଚନ୍ଦ୍ର ଗ୍ରହ ଦ୍ୱୟସ୍ୟ ଭାଗୋ ଯଦି ଦୃଶ୍ୟତେ ଅଳ୍ପକଃ ତଦା ବିଧ୍ୱସ୍ତା ବଦଶେଷ କାଳକେ ନିଷେଧ ଭଗତୋ ଗ୍ରହଣୋଚିତ ସ୍ୱତଃ। ତେବେ ଆମ ରାଜ୍ୟର କେଉଁ ସ୍ଥାନକୁ ଦେଖାଯିବ ଓ କେଉଁ ସ୍ଥାନକୁ ଦେଖାଯିବ ନାହିଁ? ଯଦି ବା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଦୃଶ୍ୟର ଅତ୍ୟଳ୍ପ କମ୍ ସମୟ ଯୋଗୁଁ ସ୍ନାନ ଓ ଦାନ ପାଇଁ ସମୟ ପାଉନଥିବା ଯୋଗୁଁ ଏହି ଚନ୍ଦ୍ରଗ୍ରହଣଟି ପାଳନୀୟ ନୁହେଁ। ଆମ ରାଜ୍ୟର ବିଶିଷ୍ଟ ସହର ସ୍ଥାନମାନଙ୍କରେ କେତେବେଳେ ଏହା ଦେଖାଯିବ, ଆସନ୍ତୁ ଜାଣିବା। ନୟାଗଡ଼ରେ ଚନ୍ଦ୍ରୋଦୟ ସନ୍ଧ୍ୟା 6:24 ମିନିଟ୍ ହେବାକୁ ଥିବାବେଳେ ଗ୍ରସ୍ତୋଦୟ କାଳର ଦୃଶ୍ୟ ଏହି ସ୍ଥାନରେ ଦେଖାହେବ ନାହିଁ। ପୁରୀରେ ଚନ୍ଦ୍ରୋଦୟ 6:20ରେ ହେବାକୁ ଥିବାବେଳେ ମାତ୍ର 3 ମିନିଟ୍ ଦେଖାଯିବ। ବାରିପଦାରେ 6:21 ମିନିଟ୍ରେ ଚନ୍ଦ୍ରୋଦୟ ହେବା ବେଳେ ମାତ୍ର 2 ମିନିଟ୍ ଦୃଶ୍ୟ ହେବ। ବ୍ରହ୍ମଗିରିରେ ଚନ୍ଦ୍ରୋଦୟ ସନ୍ଧ୍ୟା 6:21 ମିନିଟ୍ରେ ହେବାକୁ ଥିବାବେଳେ ମାତ୍ର 2 ମିନିଟ୍ ଦୃଶ୍ୟ ହେବ। ବାଲେଶ୍ୱର ସନ୍ଧ୍ୟା 6:19 ମିନିଟ୍ରେ ମାତ୍ର 4 ମିନିଟ୍ ଦୃଶ୍ୟ। ଭଦ୍ରକ 6:20 ମିନିଟ୍, ମାତ୍ର 3 ମିନିଟ୍ ଦୃଶ୍ୟ। ଭୁବନେଶ୍ୱର 6:21 ମିନିଟ୍, ମାତ୍ର 2 ମିନିଟ୍ ଦୃଶ୍ୟ। କଟକ ସନ୍ଧ୍ୟା 6:21 ମିନିଟ୍, ମାତ୍ର 2 ମିନିଟ୍ ଦୃଶ୍ୟ। ଉଦୟଗିରି ସନ୍ଧ୍ୟା 6:24 ମିନିଟ୍, ଦୃଶ୍ୟ ହେବ ନାହିଁ। ଛତ୍ରପୁରରେ 6:23ରେ ଚନ୍ଦ୍ରୋଦୟ, ଦୃଶ୍ୟ ହେବ ନାହିଁ। ବ୍ରହ୍ମପୁରରେ 6:24, ଦୃଶ୍ୟ ହେବ ନାହିଁ। କୋଣାର୍କରେ 6:20 ମିନିଟ୍, ମାତ୍ର 3 ମିନିଟ୍ ଦୃଶ୍ୟ। ଗଞ୍ଜାମରେ ଚନ୍ଦ୍ରୋଦୟ 6:23 ମିନିଟ୍, ଦୃଶ୍ୟ ହେବ ନାହିଁ। କୋରାପୁଟରେ 6:23 ମିନିଟ୍, ଦୃଶ୍ୟ ହେବ ନାହିଁ। ଖୋର୍ଦ୍ଧାରେ 6:22 ମିନିଟ୍, ମାତ୍ର 1 ମିନିଟ୍ ଦୃଶ୍ୟ। କେନ୍ଦୁଝରରେ ସନ୍ଧ୍ୟା 6:25 ମିନିଟ୍ରେ ଚନ୍ଦ୍ରୋଦୟ, ଦୃଶ୍ୟ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଅତ୍ୟଳ୍ପ ଦୃଶ୍ୟ ହେତୁ ସ୍ନାନ ଦାନ ଆଦି କରିବାକୁ ଆଦେଶ ନଥିବାରୁ ଏହା ପାଳନୀୟ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଏତିକିରେ ରହୁଛି।